Good evening, student. ତ ଆଜି ଆମେ ଏକ୍ସରସାଇଜ 9A ର ପ୍ରୋବ୍ଲେମ୍ ନମ୍ବର 6 ଷ୍ଟାର୍ଟ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପ୍ରୋବ୍ଲେମ୍ ନମ୍ବର 6 କରିବା ଆଗରୁ ତମକୁ ଫାଷ୍ଟ ବତେଇ ଦେଉଛି। ତ ଏତିକି ଦିନ ଆମର ଭିଡ଼ିଓ ଅପଲୋଡ଼ ହେଉନଥିଲା କାହିଁକି? ଦେଖ ଷ୍ଟୁଡେଣ୍ଟ, ମୋର ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, ହେଲା। ତ ସରି ଫର୍ that. ଏବେ ନେକ୍ସଟ ଆମେ ଭିଡ଼ିଓ କଣ୍ଟିନ୍ୟୁଅସଲି ଅପଲୋଡ଼ କରିବା, ହେଲା ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ପ୍ରୋବ୍ଲେମ୍ ନମ୍ବର 6ରେ ଆମେ କ'ଣ ଫର୍ମୁଲା ୟୁଜ୍ କରୁଛୁ? A square minus x square root under dx। ତ ତା ଫର୍ମୁଲା କ'ଣ student? X by 2 a square minus x square root under plus a square by 2 sine inverse x by a plus c, ହେଲା। ତ ଆମେ ଫାର୍ଷ୍ଟ ଫର୍ମୁଲାକୁ ପ୍ରୁଫ୍ କରିବା, ତାପରେ ସେଇ ହିସାବରେ କ୍ୱେଶ୍ଚିନ୍ ସଲ୍ଭ କରିବା, ହେଲା। ତ କେତେ ଆମକୁ ପ୍ରୁଫ୍ କରିବାର ଅଛି? A square minus x square root under dx, ହେଲା। ତ ଆମେ ସବଷ୍ଟିଟ୍ୟୁଟ୍ କ'ଣ ନେଉଛୁ student? X is equal to a sine theta। ତ ଦେଖ student, x equal to a sine theta। ତ ଦେଖ ଷ୍ଟୁଡେଣ୍ଟ, ଆମେ ସବଷ୍ଟିଟ୍ୟୁଟ୍ ଜାଣିଲୁ କେମିତି କି ଏ ସାଇନ୍ ଥିଟା ହିଁ ନିଆହେବ? ଦେଖ ଷ୍ଟୁଡେଣ୍ଟ, ଇମାଜିନ୍ କର ୱାନ୍ ଟୁ ଏକ୍ସ, ଏ କୁ ୱାନ୍ ବୋଲି କନସିଡର କର। ତ ୱାନ୍ର ସ୍କୋୟାର କେତେ ହେବ? ୱାନ୍। ତ ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ତ ଆମର ଯେଉଁ one root under one minus x square କୋଉଠି ଅଛି ଷ୍ଟୁଡେଣ୍ଟ? ଆମର ସାଇନ୍ ଥିଟାରେ ଆଉ କସ୍ ଥିଟାରେ, ସାଇନ୍ ଇନଭର୍ସ ଏକ୍ସ ଆଉ କସ୍ ଇନଭର୍ସ ଏକ୍ସର ଫର୍ମୁଲାରେ ଅଛି। ତ ସେଇ ହିସାବରେ ଏକ୍ସ ଇଜ୍ ଆମେ ଏ ସାଇନ୍ ଥିଟା ନେଇଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏହାର ଡେରିଭେଟିଭ୍ କର, dx is equal to a cos theta d theta, ହେଲା। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କର। ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି, ଏକ୍ସ ଜାଗାରେ ଏ ସାଇନ୍ ଥିଟା ର ସ୍କୋୟାର ରୁଟ୍ ଅଣ୍ଡର, ଆଉ dx ଜାଗାରେ କ'ଣ ଲେଖିଲି? A cos theta d theta, ହେଲା ଷ୍ଟୁଡେଣ୍ଟ? ତ ଏ ହେଉଛି କନଷ୍ଟାଣ୍ଟ, ତ କନଷ୍ଟାଣ୍ଟକୁ ମୁଁ ବାହାରକୁ ନେଇଗଲି। ତ ଏ ସ୍କୋୟାର, ତ ଦେଖ ଖୋଲିଦେଲେ କେତେ ହେବ student? A square sine square theta, ତ a square sine square theta cos theta d theta, ହେଲା। ଚାଲ ଷ୍ଟୁଡେଣ୍ଟ, ଏ ତ ବାହାରେ ଅଛି, ତ ମୁଁ ଏଇ ଟୋଟାଲରୁ କ'ଣ ଏ ସ୍କୋୟାରକୁ କମନ୍ ନେଇଗଲି। ତ ଏ ସ୍କୋୟାର କମନ୍ ନେଇଗଲେ one minus sine square theta ର ରୁଟ୍ ଅଣ୍ଡର କସ୍ ଥିଟାକୁ କସ୍ ଥିଟା। ଦେଖ ଷ୍ଟୁଡେଣ୍ଟ, ଯଦି ମୁଁ ରୁଟ୍ ଓଭର ହଟେଇ ଦେଉଛି, ତ ଏ ସ୍କୋୟାରଟା କେତେ ହେଇଯିବ? ଏ ହେଇଯିବ। One minus sine square theta କ'ଣ ହେଇଯିବ student? Cos square theta। Root over ହଟିଗଲେ only cos theta. ତ ଇଏ ଅଲରେଡ଼ି ଗୋଟେ କସ୍ ଥିଟା ଅଛି, ତ ଏ କୁ ମୁଁ ବାହାର କରିଦେଲି, ଏ ଇଣ୍ଟୁ ଏ ହେଇଗଲା a square, cos theta into cos theta, that is your cos square theta d theta। ତ cos square theta cos square ଥିଟାର ଇଣ୍ଟିଗ୍ରେସନ୍ ନାହିଁ, ତ ତାକୁ ମୁଁ ଏବେ କେଉଁ ଫର୍ମରେ ବ୍ରେକ୍ କରିବି? One plus cos two theta by two। ଏଇ ଟୁକୁ ମୁଁ ସାଇଡ୍ କରିଦେଲି, ତ ଏ ସ୍କୋୟାର ବାଇ ଟୁ କେତେ ହେଇଗଲା ଷ୍ଟୁଡେଣ୍ଟ ଆମର? ଏ ସ୍କୋୟାର ବାଇ ଟୁ। ତ ୱାନ୍ର ଇଣ୍ଟିଗ୍ରେସନ୍ କେତେ ହେବ? ଥିଟା, କାହିଁକି ଆମର ଡି ଥିଟା ଅଛି ଭେରିଏବଲ୍। ତ ଥିଟା ପ୍ଲସ୍ କସ୍ ଟୁ ଥିଟାର sine two theta by two, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି ଏ ସ୍କୋୟାର। ତ ଏଇଟା ମୁଁ ଏ ସ୍କୋୟାର ବାଇ ଟୁଟାକୁ ଭିତରକୁ ଏଣ୍ଟର କରିଦେଉଛି, ମଲ୍ଟିପ୍ଲାଏ କରିଦେଉଛି, a square by two theta, a square by two, two into two, ତ a square by four sine two theta plus c, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ଥିଟାର ଭ୍ୟାଲୁ ଫାଇଣ୍ଡ କରିବା। ଆମେ କ'ଣ ନେଇଥିଲୁ ଷ୍ଟୁଡେଣ୍ଟ? ଏକ୍ସ କ'ଣ ନେଇଥିଲୁ? X is equal to a sine theta। ତାକୁ ବୁଲେଇକି ଲେଖି, ଓଲଟେଇକି ଲେଖିଲେ a sine theta is equal to x, sine theta is equal to a ଏପଟକୁ ପଳେଇ ଆସିଲା, ତ ସାଇନ୍ ଏକ୍ସ ବାଇ ଏ, ତ theta is equal to sine inverse x by a। ତ ଥିଟାର ଭ୍ୟାଲୁ କେତେ ହେଲା student? Sine inverse x by a। ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ। ତ a square by two theta, a square by four sine two theta plus c, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଥିଟାର ଭ୍ୟାଲୁ ପୁଟ୍ କରିବା। A square by two, a square by two ହେଲା, ଥିଟା ଜାଗାରେ sine inverse x by a plus a square by four। ଦେଖ ଷ୍ଟୁଡେଣ୍ଟ, ସାଇନ୍ ଟୁ ଥିଟା, ତ ସାଇନ୍ ଟୁ ଥିଟାର ଆମର ଫର୍ମୁଲା ଅଛି ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ଏଠି କ'ଣ ଅଛି ଆମର? Sine two sine inverse x। ତ ଟୁ ସାଇନ୍ ଇନଭର୍ସ ଏକ୍ସର ଆମର ଫର୍ମୁଲା କ'ଣ ଅଛି student? Two sine inverse ଏକ୍ସର formula କ'ଣ student? Sine inverse two x one minus x square root under, ହେଲା। ତ ଚାଲ, ତ ଟୁ ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା କ'ଣ student? Sine inverse two x into one minus x square। X କୋଉଟା ଆମର? ଏକ୍ସ ବାଇ ଏ କୁ ଆମେ ଟୋଟାଲକୁ ଏକ୍ସ ନେଉଛୁ, ତ ଏକ୍ସ ବାଇ ଏ ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର। ତ ସାଇନ୍ ଇନଭର୍ସ ସାଇନ୍ କ୍ୟାନସେଲ୍ ହେଇଗଲା, ତ କ'ଣ ବଞ୍ଚିଲା student? X square by four as it is ବାହାରେ ଅଛି, ତ two x by a, two x by a, ଏଟାକୁ ମୁଁ ଖୋଲି ଦେଉଛି, a square by a square, ତ one minus one minus x square by a square, ହେଲା। ତ ଏଟାକୁ ମୁଁ LCM ନେଇଯାଉଛି, କେତେ student? A square minus x square by a square root under। ତ ଉପର ରୁଟ୍ ଓଭର, ତଳ ରୁଟ୍ ଓଭର, ହେଲା। ତ ଦେଖ, ଉପର root over as it is ରହିଲା, କାହିଁକି ମଝିରେ ମାଇନସ୍ ଅଛି। ତଳେ କ'ଣ? ସ୍କୋୟାର ରୁଟ୍ ଓଭର କ୍ୟାନସେଲ୍, ତ ଏ ହେଇଗଲା। ତ ଏ ଇଣ୍ଟୁ ଏ କେତେ ହେଇଯିବ? ଏ ସ୍କୋୟାର। ତ ଲେଖିଦେଇଛି ଏ ସ୍କୋୟାର, ତ ଏଇ ଏ ସ୍କୋୟାର ଏ ସ୍କୋୟାର କ୍ୟାନସେଲ୍ ହେଇଗଲା, ଆଉ ଇଏ ଟୁ ଇଏ ଫୋର୍ କ୍ୟାନସେଲ୍ ହେଇଗଲା, ତ ଟୁ ରହିଲା। ତ କେତେ ରହୁଛି? X by two a square minus x square root under plus c। ତ ସିଧା କରିକି ଲେଖିଲେ ଏଇ ଟର୍ମଟାକୁ ଆଗରେ ଲେଖ, x by two a square minus x square root under plus a square by two sine inverse x by a plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟର୍ମଟାକୁ ଆମକୁ ପ୍ରୁଫ୍ କରିବାର ଥିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଟର୍ମ ଆମର ପ୍ରୁଫ୍ ହେଇଗଲା। ତ ଦେଖ ଷ୍ଟୁଡେଣ୍ଟ, ତାକୁ ଆମେ ବାରମ୍ବାର ପ୍ରୁଫ୍ କରିବା ଦରକାର ନାହିଁ, ଆମେ ଏବେ ଡାଇରେକ୍ଟଲି ଏଇ ଫର୍ମୁଲାକୁ ୟୁଜ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି nine minus x square root under dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କରିବା ଆଗରୁ ଫାର୍ଷ୍ଟ ଦେଖିବ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ନା ନାହିଁ। ତ ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଦେଖିବ? ଏକ୍ସ ଫ୍ରି ଅଛି ନା ନାହିଁ। ତ ଏକ୍ସ ଏଠି ଓନ୍ଲି ଏକ୍ସ ଅଛି, ତ ଡାଇରେକ୍ଟ ଫର୍ମୁଲା ପୁଟ୍ କରିପାରିବା। ତ ଦେଖ ଷ୍ଟୁଡେଣ୍ଟ, ଏକ୍ସ ନଅକୁ କ'ଣ ଲେଖିବା? ଥ୍ରୀର ସ୍କୋୟାର। ସଦାବେଳେ କେଉଁ ଫର୍ମରେ ଲେଖିବ? A square minus x square, ହେଲା। ମାନେ ଅଲୱେଜ ଏ ସ୍କୋୟାର ଫର୍ମରେ ହିଁ ଲେଖିବା, ହେଲା। ତ ଆମର ଫର୍ମୁଲା କ'ଣ ଥିଲା student? X by two। Formula କ'ଣ ଥିଲା student? X by two A square minus x square, 3 ର ସ୍କୋୟାର ମାଇନସ୍ x ର ସ୍କୋୟାର ର under root plus a square by 2, ତ a କେତେ? 3, ତ 3 ର square by 2 sin inverse x by a, a କେତେ? 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି x by 2, 3 ର ସ୍କୋୟାର ହେଇଗଲା 9, 9 minus x square plus 3 ର square 9 by 2 sin inverse x by 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ଆମର ଫାଇନାଲ ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡାଇରେକ୍ଟ ଆମେ ଫର୍ମୁଲା ୟୁଜ୍ କରିବା, ଏଠି ଆଉ ସବଷ୍ଟିଟ୍ୟୁଟ୍ ମେଥଡ଼ ୟୁଜ୍ କରିବା କିଛି ଦରକାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? 5 minus 4x square dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ୟାକୁ କ'ଣ ଲେଖିବା ସେଇ ଫର୍ମରେ? 5 କୁ କାର ସ୍କୋୟାର ଲେଖିବା? ରୁଟ୍ 5 ର ସ୍କୋୟାର, 4x square କୁ 2x ର ହୋଲ୍ ସ୍କୋୟାର ର ଅଣ୍ଡର ରୁଟ୍ dx। ଦେଖ ଷ୍ଟୁଡେଣ୍ଟ, ଏଠି ଖାଲି x ନାହିଁ, 2x ଅଛି, ତ ଏଠି ଆମେ ସବଷ୍ଟିଟ୍ୟୁଟ୍ ନେବା। ତ କ'ଣ ନେଇଯିବା? 2x is equal to alpha ବାଲା ସବଷ୍ଟିଟ୍ୟୁଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ନୁହେଁ, ଆଲଫା ବାଲା ସବଷ୍ଟିଟ୍ୟୁଟ୍ ହେଲା। ତ 2x ର derivative 2 dx is equal to d alpha, ତ dx is equal to 1 by 2 d alpha। ଚାଲ, ସବଷ୍ଟିଟ୍ୟୁଟ୍ ୟୁଜ୍ କର ଏଠି। ରୁଟ୍ 5 ର ସ୍କୋୟାର ମାଇନସ୍ 2x ଜାଗାରେ କ'ଣ ଲେଖିବି? ଆଲଫା, ତ ଆଲଫାର ସ୍କୋୟାର ର ଅଣ୍ଡର ରୁଟ୍, ଆଉ dx ଜାଗାରେ କ'ଣ ଲେଖିବି? 1 by 2 d alpha, ତ 1 by 2 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by 2 କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଯାଅ, ରୁଟ୍ 5 ର ସ୍କୋୟାର ମାଇନସ୍ ଆଲଫାର ସ୍କୋୟାର ରୁଟ୍ ଅଣ୍ଡର d alpha। ଦେଖ ଷ୍ଟୁଡେଣ୍ଟ, ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ଷ୍ଟାଣ୍ଡାର୍ଡ ଫର୍ମ କହିଥିଲେ ଯେତେବେଳେ x କିମ୍ବା ଆଲଫା ଫ୍ରି ଥିବ, ହେଲା। ତ ଡାଇରେକ୍ଟ ଫର୍ମ ୟୁଜ୍ କରିବା, 1 by 2 ରହିଲା। ତ ଆମର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? X Bai ଏ, ତ ଏଠି ତ ଆଲଫା ଅଛି, ତ alpha by 2 x by 2 root under a square minus x square, ତ ଆଲଫାର square plus a square by 2, ତ ରୁଟ୍ 5 ର square by 2 sin inverse x by a, ତ x ମାନେ alpha by a, a କେତେ student? Root 5 plus c, root 5 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, 1 by 2 ଭିତରକୁ ନେଇଯାଅ, ତ କେତେ ହେବ student? Alpha by 4 root 5 ର ସ୍କୋୟାର 5 ମାଇନସ୍ ଆଲଫାର ସ୍କୋୟାର, ଆଲଫା କେତେ ଷ୍ଟୁଡେଣ୍ଟ? 2x, ତ 2x ର ସ୍କୋୟାର ପ୍ଲସ୍, ତ ଷ୍ଟୁଡେଣ୍ଟ, ଇଏ 1 by 2 ଏଠି ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 2 ଇଣ୍ଟୁ 2, ତଳେ 4 ହେଇଯିବ, ତ ରୁଟ୍ 5 ର ସ୍କୋୟାର, ତ 5 by 4 sin inverse alpha by root 5 plus c। ତ ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦିଅ। ଆଲଫା ଜାଗାରେ ଆମେ କ'ଣ ନେବା ଷ୍ଟୁଡେଣ୍ଟ? 2x। ତ ଲେଖିଦିଅ student, 2x by 4 5 minus 2x ର ସ୍କୋୟାର, ତ କେତେ ହେବ ଷ୍ଟୁଡେଣ୍ଟ? 4x square ର root under plus 5 by 4 sin inverse 2x by root 5 plus c। ତ ଏଠି 2 ଆଉ ଇଏ 4 କାଟିଦିଅ, ତ 2 ହେଇଗଲା। ତ ଫାଇନାଲି କେତେ ହେଲା ଷ୍ଟୁଡେଣ୍ଟ ଆମର final answer? X by 2 5 minus 4x square root under plus 5 by 4 sin inverse 2x by root 5 whole plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ଆମର ଆନ୍ସର, ହେଲା। ଚାଲ, ବିଟ୍ 3 କୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ବିଟ୍ 3 କ୍ୱେଶ୍ଚିନ୍ କ'ଣ ଦେଇଛି? 1 minus x square minus 2x dx, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଏ ତୁମର କ୍ୱେଶ୍ଚିନ୍ ପ୍ରପର ଫର୍ମରେ ନାହିଁ। ତ ୟାକୁ କ'ଣ କରିବା ଷ୍ଟୁଡେଣ୍ଟ? କେଉଁ ଫର୍ମରେ ଅଛି? ପୋଲିନୋମିଆଲ ଫର୍ମରେ। ତାକୁ ଆମେ ପରଫେକ୍ଟ ସ୍କୋୟାର କରିକି କ'ଣ କରିବା? ପ୍ରପର ଫର୍ମରେ ଆଣିବା। ତ ଦେଖ ଷ୍ଟୁଡେଣ୍ଟ, ତାକୁ ମୁଁ କ'ଣ କରୁଛି? ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? 1 minus x square minus 2x, ହେଲା। ତ 1 ଥାଉ, ତ ମାଇନସ୍କୁ ମୁଁ କମନ୍ ନେଇଗଲି, x square plus 2x। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 ମାଇନସ୍, ଏବେ ୟାକୁ ପରଫେକ୍ଟ ସ୍କୋୟାର କରିବା। ତ ପରଫେକ୍ଟ ସ୍କୋୟାର କେମିତି? X square plus 2x କୁ 2ab plus b ମାନେ 1, 1ର ସ୍କୋୟାର କେତେ? ପ୍ଲସ୍ 1। ତ ପ୍ଲସ୍ 1 କଲି ମାନେ ତାକୁ ବାଲାନ୍ସ କରିବା ପାଇଁ କ'ଣ ଲେଖିବି? ମାଇନସ୍ 1, ହେଲା। ତ 1 ମାଇନସ୍, ଏବେ ଦେଖ ଷ୍ଟୁଡେଣ୍ଟ, ଏଇଠୁ ନେଇକି ଏତିକି ଯାଏ, ତ ଏଟାକୁ କହିପାରିବି x plus 1ର ସ୍କୋୟାର ଆଉ ମାଇନସ୍ 1 ଆଜ୍ it is. ତ ଦେଖ ଷ୍ଟୁଡେଣ୍ଟ, ଯଦି ମୁଁ ବ୍ରାକେଟ୍ ଓପନ୍ କରିଦେଉଛି, 1 ମାଇନସ୍ x plus 1ର ସ୍କୋୟାର, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ବୁଝିପାରିଲ? ତ 1 ପ୍ଲସ୍ 1 ତ ହେଇଗଲା ଆମର 2 ମାଇନସ୍ x plus 1ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ତୁମ କ୍ୱେଶ୍ଚିନ୍ କେଉଁଥିରେ କନଭର୍ଟ ହେଇଗଲା ଷ୍ଟୁଡେଣ୍ଟ? ତ question 2 minus x plus 1ର whole square root over dx। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମ କ୍ୱେଶ୍ଚିନ୍ କେଉଁଟା ଥିଲା? ଏଇଟା କେଉଁ ଫର୍ମରେ? ପୋଲିନୋମିଆଲ ଫର୍ମରେ। ତାକୁ ମୁଁ ପରଫେକ୍ଟ ସ୍କୋୟାର ଏଇ ଫର୍ମରେ ଲେଖିଲି, ହେଲା। ଏବେ ଆମେ ଜାଣିଛୁ ଆମ କ୍ୱେଶ୍ଚିନ୍ କେଉଁ ଫର୍ମରେ ରହିଥାଏ? ଏ ସ୍କୋୟାର। ତ ରୁଟ୍ ଟୁକୁ ସରି, ଟୁକୁ କାର ସ୍କୋୟାର ଲେଖିବି? ରୁଟ୍ ଟୁର ସ୍କୋୟାର ମାଇନସ୍ x plus 1ର whole square ର ହୋଲ୍ ରୁଟ୍ ଓଭର dx। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ବାସ୍, ଏବେ ସବଷ୍ଟିଟ୍ୟୁଟ୍ ନେଇଯାଅ।
X plus 1 is equal to alpha. ତ x plus 1 ର ଡେରିଭେଟିଭ୍ କେତେ? X ର 1, 1 ର 0, ତ ଖାଲି 1। ତ dx is equal to d alpha. ତ root 2 ର ସ୍କୋୟାର ମାଇନସ୍ ଆଲଫା ର ସ୍କୋୟାର ର ଅଣ୍ଡର ରୁଟ୍ d alpha. ତ ଏ ପୁରା ଏବେ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଏବେ ଷ୍ଟାଣ୍ଡାର୍ଡ ଫର୍ମରେ ଆମର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? କ'ଣ ଆଲଫା କ'ଣ x by 2, ତ alpha by 2 root under a square, ତ root 2 ର ସ୍କୋୟାର ମାଇନସ୍ ଆଲଫା ର square plus a square by 2 a। A କେତେ ଷ୍ଟୁଡେଣ୍ଟ? ରୁଟ୍ 2 ର ସ୍କୋୟାର ବାଇ 2 ହେଲା। ତ ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? X by 2 a square minus x square root under plus a square by 2 sin inverse x by a means alpha by a। A କେତେ ଷ୍ଟୁଡେଣ୍ଟ ଆମର? ରୁଟ୍ 2। ଚାଲ ଆଲଫାର ଭ୍ୟାଲୁ ପୁଟ୍ କରିବା। ଆଲଫା ଜାଗାରେ କ'ଣ ଅଛି? X plus 1। ତ x plus 1 by 2 root under root 2 ର ସ୍କୋୟାର, ତ that is your 2 minus alpha ର ସ୍କୋୟାର। ତ ଆଲଫା କେତେ ଷ୍ଟୁଡେଣ୍ଟ? X plus 1 ର ସ୍କୋୟାର ପ୍ଲସ୍ ରୁଟ୍ 2 ର ସ୍କୋୟାର 2, ତ 2 ବାଇ 2, ତ ଏଠି କ୍ୟାନସଲ୍ ହେଇଯାଉଛି। ସାଇନ୍ ଇନଭର୍ସ ଆଲଫା, ଆଲଫା କେତେ student? X plus 1 by root 2 plus c ହେଲା। ତ ଏବେ ଯାହା ବଞ୍ଚିଲା ସେ ହେଉଛି ଆନ୍ସର୍ ଆମର। ତ କେତେ ହେଉଛି ଷ୍ଟୁଡେଣ୍ଟ ଆମର final answer? X plus 1 by 2, ତ 2 ମାଇନସ୍ ରୁଟ୍ 2 ର ସ୍କୋୟାର, ତାକୁ ଖୋଲିଦେଲେ କ'ଣ ହେଇଯିବ? ସେ ଆମର କୋଶ୍ଚିନ୍ ହିଁ ଆସିଯିବ, 1 minus x square minus 2x ର root under plus sin inverse x plus 1 by root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ବିଟ୍ 4 କୁ ଯିବା ହେଲା। ତ ବିଟ୍ ନମ୍ବର 4, ତ କ୍ୱେଶ୍ଚିନ୍ କ'ଣ ଦେଇଛି student? E to the power z 4 minus e to the power 2z root under dz। ତ ଦେଖ ଷ୍ଟୁଡେଣ୍ଟ, ବହୁତ ଇଜି କ୍ୱେଶ୍ଚିନ୍, କିଛି ନାହିଁ କ୍ୱେଶ୍ଚିନ୍ରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସଜେଇକି ଲେଖିଦିଅ। 4କୁ ଲେଖିଦେଲି 2 ର square minus e to the power z ର ହୋଲ୍ ସ୍କୋୟାର ଟୋଟାଲ ଆଉ e to the power z dz, e to the z dz। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ତ କ'ଣ କରିବା? ସବଷ୍ଟିଟ୍ୟୁଟ୍ ମେଥଡ଼ ୟୁଜ୍ କରିବା। ତ e to the power z କୁ ମୁଁ ନେଇଗଲି alpha, e to the power z ର derivative e to the power z dz is equal to d alpha। ତ ଚାଲ ଷ୍ଟୁଡେଣ୍ଟ, 2 ର square minus e to the power z କୁ ମୁଁ କ'ଣ ନେଇଛି? ଆଲଫା। ତ ଆଲଫାର ସ୍କୋୟାର ର ରୁଟ୍ ଅଣ୍ଡର ଆଉ e to the power dz କୁ ଟୋଟାଲଟା କ'ଣ ହେଇଗଲା? ଡି ଆଲଫା ଲାଷ୍ଟ ବାହାରିଛି। ଚାଲ ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ତ ଆମ ଫର୍ମୁଲା କ'ଣ student? Alpha by 2 x by 2 root under a square minus alpha ର square plus a square by 2। ତ ଏ କେତେ? 2 ର square by 2 sin inverse x by a, ତ means alpha by a plus c। ତ କେତେ ଷ୍ଟୁଡେଣ୍ଟ? ଆଲଫା କେତେ? E to the power z by 2 root under 2 ର square 4 minus alpha, alpha କେତେ? E to the power z ର ସ୍କୋୟାର ପ୍ଲସ୍ 2 ର square 4, 4 by 2 sin inverse alpha, ତ e to the power z by 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ finally e to the power z by 2 root under 4 minus e to the power 2z plus ये 2 4 cancel, तो 2 sin inverse e to the power z by 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ ଗୋଟେ ଏଇ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଗୋଟେ ଆନ୍ସର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ। କ୍ୱେଶ୍ଚିନ୍ରେ ଯାହା ଅଛି, କ'ଣ ଅଛି? 4 minus e to the power 2z, ସେଇ ପାର୍ଟଟା ଆନ୍ସରରେ ବି ତୁମର ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ବିଟ୍ 5, ଲାଷ୍ଟ ବିଟ୍ ତୁମର cos theta 5 minus sin square theta root under d theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ବି ବହୁତ ଇଜି କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ। 5 କୁ ଲେଖ ରୁଟ୍ 5 ର ସ୍କୋୟାର, ୟାକୁ ଲେଖ ସାଇନ୍ ଥିଟାର ସ୍କୋୟାର ର ରୁଟ୍ ଅଣ୍ଡର, ଆଉ କସ୍ ଥିଟାକୁ ମୁଁ ବାହାରେ ଲେଖିଲି ଡି ଥିଟା। ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ସାଇନ୍ ଥିଟାକୁ ଆଲଫା ନେଇଯାଅ, alpha sin theta d cos theta d theta is equal to d alpha। ତ ଚାଲ ଷ୍ଟୁଡେଣ୍ଟ, ତ ରୁଟ୍ 5 ର ସ୍କୋୟାର ମାଇନସ୍ ଆଲଫାର ସ୍କୋୟାର, କାହିଁକି ସାଇନ୍ ଥିଟାକୁ ଆମେ କ'ଣ ନେଇଛୁ? ଆଲଫା, ତାର ରୁଟ୍ ଓଭର ଆଉ cos theta d theta is equal to d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା। ତ ଆମର ଫର୍ମୁଲା କ'ଣ? ଆଲଫା ବାଇ 2, ତ alpha by 2 a square minus alpha ର ସ୍କୋୟାର ର under root plus a square by 2 root 5 ର square by 2 sin inverse alpha by a। A ହେଉଛି କେତେ ଆମର କେତେ ଷ୍ଟୁଡେଣ୍ଟ? ରୁଟ୍ 5 ପ୍ଲସ୍ ସି। ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଏଠି ଖାଲି ଆଲଫା ଜାଗାରେ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ଆଉ ଆଲଫା କେତେ ଆମର? ସାଇନ୍ ଥିଟା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଷ୍ଟୁଡେଣ୍ଟ ତାହେଲେ ଆନ୍ସର ଆମର?
Sin theta by 2 by 2 sin theta by 2, 5 ର root 5 ର square, root 5 ର square minus alpha ର square। ତ alpha ହେଉଛି sin theta square ର under root plus root 5 ର square। ଦେଖ student, root 5 ର square, root 5 ର square means 5, ତ 5 by 2, ତ 5 by 2 by 2। ତାପରେ sin inverse କ'ଣ ଥିଲା student? Sin inverse alpha by root 5। ତ alpha ତ ଆମର sin theta, ତ sin inverse sin theta by a plus c। ବୁଝିପାରିଲ student? ତ ଇଏ ହେଇଗଲା ପ୍ରୋବ୍ଲେମ୍ ନମ୍ବର ଆମର କେତେ student? ଆମର ପ୍ରୋବ୍ଲେମ୍ ନମ୍ବର 6। ବୁଝିପାରିଲ student? ଇଏ ଥିଲା ଆମର ପ୍ରୋବ୍ଲେମ୍ ନମ୍ବର 6 ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ ପ୍ରୋବ୍ଲେମ୍ ନମ୍ବର 6। ତ ପ୍ରୋବ୍ଲେମ୍ ନମ୍ବର 4, 5 ବି ଅପଲୋଡ଼ ହେଇସାରିଛି, ତୁମେ ସେଇଠୁ ପ୍ରୋବ୍ଲେମ୍ ନମ୍ବର 4, 5, 6 କମ୍ପ୍ଲିଟ୍ କରିଦିଅ। ନେକ୍ସଟ ଭିଡ଼ିଓରେ ଆମେ 7 ଆଉ 8କୁ କମ୍ପ୍ଲିଟ୍ କରିବା। ହେଲା student? Thank you for watching, student.